ଚାଲିଥିଲା ନେଟୱାର୍କ। ଦଲାଲ ସାଜିଥିଲେ କାର୍ପଟଦାର। ନିଶା କାରବାରର ପେଣ୍ଠ ସାଜିଥିଲା କାରାଗାର। ମୋବାଇଲରେ ହେଉଥିଲା ପରିଚାଳନା। ଘଟଣା ପଦାରେ ପଡ଼ିବା ପରେ ରକ୍ତମୁଖା ଦଲାଲ। ଫେବୃଆରୀ 9 ତାରିଖରେ ଖୋର୍ଦ୍ଧା ଜେଲରୁ ଏକ ମୋବାଇଲ ମିଳିଲା ପରେ ମିଳିଥିଲା ଏହି ନେଟୱାର୍କର ସୁରାଗ। ଜେଲର ସୂଚନାକୁ ଭିତ୍ତି କରି ପୋଲିସ କରିଥିଲା ଛାନଭିନ୍। ତଦନ୍ତ ପରେ ଗୋଟିଏ ନୁହେଁ, ଜେଲ୍ ଭିତରୁ ଜବତ ହୋଇଥିଲା 9ଟି ମୋବାଇଲ। ଏହି ନେଟୱାର୍କ ଚଳାଉଥିବା ଟିମ୍କୁ କାବୁ କରିଥିଲା ପୋଲିସ। ହେଲେ ଏବେ ଜେଲ୍ ଭିତରେ ଥିବା ନିଶା ମାଫିଆଙ୍କ କାରବାର ବନ୍ଦ ହୋଇଯିବା ପରେ ଅପରାଧୀଙ୍କ ଭିତରେ ଆରମ୍ଭ ହୋଇଛି ଗଣ୍ଡଗୋଳ। ପୋଲିସ ଇନଫର୍ମର ସନ୍ଦେହରେ ଜଣେ କଏଦୀଙ୍କୁ ଅନ୍ୟ କିଛି ଅନ୍ତେବାସୀ ଆକ୍ରମଣ କରି ଆହତ କରିଥିବା ଅଭିଯୋଗ ହୋଇଛି।
ରେଗୁଲାର କିଛି ହାବିଚୁଆଲ ଅଫେଣ୍ଡର ଏଇ ଜେଲରେ ଆସିକି ରହୁଛନ୍ତି। ତେଣୁ ସେମାନଙ୍କର କିଛି ଭେଟରାନ୍ ପ୍ରିଜନର ନିରୀହ ଲୋକମାନଙ୍କୁ ସଦାବେଳେ କେତେବେଳେ ତାଙ୍କ ଉପରେ ବଳ ପ୍ରୟୋଗ କରିବା ଚେଷ୍ଟା କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ କାଲି ଗୋଟିଏ କେସ୍ ଏମିତି ହେଇଛି, ଜଣେ ଲୋକକୁ 5-7 ଜଣ ମିଶିକି ଆଘାତ ଦେବାରୁ ମୁଁ ଥାନାରେ ଏଫଆଇଆର୍ ଦେଇଛି।
ଗଣ୍ଡଗୋଳ ପରେ ଜେଲ୍ ସୁପରିଟେଣ୍ଡେଣ୍ଟ ଖୋର୍ଦ୍ଧା ଆଦର୍ଶ ଥାନାରେ 7 ଜଣଙ୍କ ବିରୋଧରେ ଏତଲା ଦେଇଛନ୍ତି, ଯାହାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଖୋର୍ଦ୍ଧା ଏସ୍ଡିପିଓ ଦିଲୀପ କୁମାର ଦାସ, ଆଦର୍ଶ ଥାନା ଅଧିକାରୀ ସଞ୍ଜୟ ନାୟକ ଜେଲ୍ ଭିତରେ ପହଞ୍ଚି ଦୀର୍ଘ ସମୟ ଛାନଭିନ୍ କରିଛନ୍ତି। ଜେଲ୍ ଭିତରେ ଥିବା ପେଶାଦାର ଅପରାଧୀଙ୍କ ଆକ୍ରମଣରେ ଅନ୍ୟ ଅନ୍ତେବାସୀମାନେ ଭୟଭୀତ ଅଛନ୍ତି।
16 ତାରିଖ ଦିନ ଆମେ ଗୋଟେ ଏଫଆଇଆର୍ ଗୋଟେ ରେଜିଷ୍ଟ୍ରେସନ୍ କରିଥିଲୁ on the basis of superintendent of ଜେଲଙ୍କର complain ଥିଲା ଯେ ଭିକ୍ଟିମ୍କୁ ଲାଗି 7 ଜଣ ପିଲା ତାଙ୍କୁ ଆଟାକ୍ କରିଥିଲେ ବୋଲି ଜେଲ୍ ଭିତରେ। ସେ ରିଲେଟେଡ଼୍ ଆମେ ଆଜି ଇନଭେଷ୍ଟିଗେସନରେ as per direction of SP sir ଆମେ ଆସିଥିଲୁ। ଆଜ୍ଞା, ସେମିତି ନାହିଁ ଯେ ଆଜ୍ଞା କଏଦୀଙ୍କ ପାଇଁ ସୁରକ୍ଷିତ ନୁହଁ ବୋଲି, ସମସ୍ତେ ଆଜ୍ଞା ସୁରକ୍ଷିତ ଅଛନ୍ତି। ବିଶେଷ ସେମିତି କିଛି ଇଏ ନାହିଁ। ମାଇନର ଇଞ୍ଜୁରି ଅଛି, ସେଥିପାଇଁ 323 ଆପଣଙ୍କର ସେକ୍ସନ୍ ଲାଗିଛି। ବାକି ଡକ୍ଟର ହେଲା କି ଯାହା ଇଞ୍ଜୁରି ରିପୋର୍ଟ ଦେଲା ପରେ ଆପଣଙ୍କୁ ଜଣାଇବୁ।
ଜେଲ ଭିତରେ ଥାଇ ମଧ୍ୟ ଚାଲୁଥିଲା ନିଶା କାରବାରର ନେଟୱାର୍କ। ଏହା ଜଣାପଡ଼ିବା ପରେ ଥାନାରେ ମାମଲା ରୁଜୁ ହେଉଛି। ପୋଲିସ ମଧ୍ୟ ତଦନ୍ତ କରୁଛି। ଏଣେ ଜେଲ ଭିତରେ ଥିବା ଅନ୍ତେବାସୀ ଆଉ ସୁରକ୍ଷିତ ନୁହେଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।